ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ଚାଲିଛି ବାଲି ମାଫିଆଙ୍କ ରାଜ୍। ବିନା ଟେଣ୍ଡରରେ ବଂଶଧାରା ନଦୀରୁ ଉଠୁଛି ବାଲି। ଦୈନିକ ଉଠୁଛି ଶହ ଶହ ହାଇୱା ବାଲି। ଦିନ ଦ୍ୱିପହରରେ ମାସ ମାସ ଧରି ବେଧଡ଼କ ଚାଲିଛି ବାଲି ଚୋରି। ଏନେ ବାରଣ କଲେ ସ୍ଥାନୀୟ ବାସିନ୍ଦାକୁ ନାଲି ଆଖି ଦେଖାଉଛନ୍ତି ବାଲି ମାଫିଆ। ସେପଟେ ବିନା ଗାଇଡଲାଇନରେ ବଂଶଧାରାରୁ ବାଲି ଉଠାଣ ପରେ ନୂଆ ଗାଁରେ ହେଉଛି ଡମ୍ପିଂ। ଶହ ଶହ ଗାଡ଼ି ବାଲି ଏଠାରେ ଡମ୍ପିଂ କିଭଳି କରାଯାଉଛି, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। କାରଣ କେବଳ ବାଲି ଡମ୍ପିଂ ଉପରେ ଆକ୍ସନ ନିଆଯାଉଥିବା ବେଳେ ନଦୀରୁ ବାଲି ଉଠାଣ ଉପରେ ଲାଗୁନି କୌଣସି କଟକଣା, ଯାହାକୁ ନେଇ ସୃଷ୍ଟି ହେଉଛି ସାଧାରଣରେ ବଡ଼ ଆଲୋଡ଼ନ।
କେତେ କହିଲେ ବି ମନା କରୁଛୁ। କେତେଟା ଗାଡ଼ି ଅଟକାଇଲେ ବି ଆଣୁଛନ୍ତି ତାଙ୍କେ ମନ ଇଚ୍ଛା ତ ନେଉଛନ୍ତି, ଆଉ ଆମେ କହିପାରୁନାହିଁ କି। ଇଆଡ଼େ କୁମଡାଲର ଗାଡ଼ି ଯାକ ଆସୁଛି ସବୁ, ଇଆଡ଼େ କାଲପଦର ଗାଡ଼ି ଯାକ, ହିସାବ ନାହିଁ। ଗାଡ଼ି ବଳକା ଗାଡ଼ି, ପେମ୍ପା ଗାଡ଼ି ଦେଖା ହଉଛି ଏଠି।
ଏଠି ଦା ରଖିଲେ ଆଜ୍ଞା, ଏଠି ରଖିକି ଆରୁ ଅନ୍ୟ ବାଟ ଏବେ।
କୋଉଠୁ ନଦୀରୁ ବାଲି କଢା ହଉଛି?
ଏଠି ଆଜ୍ଞା, ଏଇଟା ବଂଶୀଧର ନଦୀ।
କେତେଟା ଗାଡି ଲାଗୁଛି?
ଏଟା ତାର ହିସାବ ନାହିଁ। କୋଉ ଦିନ 4ଟା ଲାଗୁଛି, କୋଉ ଦିନ 5ଟା ମିଶା ଲାଗି ଯାଉଛି ଏ ହାଇବା ମାନେ, ଆର୍ ଟ୍ରାକ୍ଟର ମାନେ ତ 20 ହେଇଛନ୍ତି।
ସେଟା ତ ଆମେ ଆଜି ଜଏଣ୍ଟ ଏନଫୋର୍ସମେଣ୍ଟ ବାହାରିଛୁ, ଯାଉଛୁ, ଦେଖୁଛୁ ସେଟା।
ଆପଣଙ୍କୁ ଆଗରୁ ଅବଗତ ନଥିଲା କି ସାର୍ ଏହା ଉପରେ?
ନାଇଁ, ସେ ଜାଗାରେ ଯୋଉଟା ଆଗରୁ ଇଏ ହେଇଥିଲା ନା, ତାକୁ ସିଜ୍ କରିକିରି ଆମେ ସ୍ପଟ ଅକ୍ସନ ଦେଇ ଦେଇଥିଲୁ ଆଜ୍ଞା।
ଆଜ୍ଞା।
ଏବେ ଯଦି କରୁଛନ୍ତି ବୋଲେ ଯାଇକିରି ଧରିଲେ ତାକୁ ପେନାଲ୍ଟି କରାହେବ।
ସେପରି ପଡ଼ୋଶୀ ଜିଲ୍ଲା ଗଜପତିରେ ବି ସମାନ ସ୍ଥିତି। ବଂଶଧାରାକୁ ଖାଲି କରିଦେଲେଣି ବାଲି ମାଫିଆ। ବାଲିଘାଟ ପାଖରେ ହିଁ ଦିନ ତମାମ ନଦୀରୁ ଉଠାଯାଉଛି ବାଲି। ଏପରି କାଶୀନଗରରେ ଚାଲିଛି 6ରୁ ଅଧିକ ଚୋରା ବାଲି ଖାଦାନ। ଆନ୍ଧ୍ରରୁ ବେଆଇନ ଭାବରେ ବାଲିକୁ ଆଣି ମାଫିଆମାନେ ବିକ୍ରି କରୁଥିବାର ଅଭିଯୋଗ ହେଉଛି। ଏନେଇ ପୁରୁଡ଼ିଗୁଡ଼ା ଗ୍ରାମବାସୀ କହିଛନ୍ତି କି ବାଲି ଖାଦାନ ପାଇଁ ଗ୍ରାମସଭା କି ପଲ୍ଲୀ ସଭା କରାଯାଇନି। ଦିନରାତି ବାଲି ବୋଝେଇ ଗାଡ଼ି ଯାଉଥିବାରୁ ରାସ୍ତାଘାଟ ନଷ୍ଟ ହେଉଛି ଏବଂ ବିଭିନ୍ନ ଅସୁବିଧା ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରଚୁର ବାଲି ଉତ୍ତୋଳନ ଯୋଗୁଁ ଧୀରେ ଧୀରେ ନଦୀର ଗତିପଥ ବଦଳୁଛି। ଫଳରେ ସ୍ଥାନୀୟ ଗାଁଗୁଡ଼ିକ ନଦୀ ଗର୍ଭକୁ ଯିବାକୁ ବସିଲାଣି।
ଡମ୍ପିଂ ଉପରେ ଡମ୍ପିଂ। ଆପଣ ଦେଖନ୍ତୁ, ଆପଣ ଦେଖିବାକୁ ସବୁ ଦିଶୁଛି, ରାତି ସାରା ଦିନ ଲାରି ଲୋଡ଼ ଯାଇକି ରୋଡ଼ରେ ଯାଉଛି। ଏ ଦିନ ସାର୍ ଏମିତି ଡମ୍ପିଂ କରିକି ରିଜର୍ଭ କରୁଛନ୍ତି। ଏଇଟା ମାତ୍ର ଓନ୍ଲି ରିଜର୍ଭ, ରାତି ଏଟା ଯାଉନି। ରାତି ଆହୁରି ନଦୀରେ ଏକା ନେଉଛନ୍ତି। ଦିନରେ ଏଇଟା ରଖିଦେଇକି ଏଇଟା କେବେ ଯଦି ବନ୍ୟା ପୁଣି ଆସିଲେ ସେତେବେଳେ ଏଇଟା ବିଜନେସ୍ କରିବା ପାଇଁ ତାଙ୍କେ ଏମିତି ଡମ୍ପିଂ କରି ରଖୁଛନ୍ତି। ଏଇଟା ପୁରା ବିନା ନିୟମ। ଗୋଟେ ଟୋକେନ୍ରେ ଚାରିଟା ଗାଡ଼ି ଯାଉଛି। ଏଠି କିଏ ଚଲାଉଛନ୍ତି ବି ଆଜି ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ।
ଯେତିକି ଗାଡ଼ି ପାରଳାଖେମୁଣ୍ଡି ସହର ଦେଇ ପ୍ରବେଶ କରୁଛି, ସେତିକି ଗାଡ଼ି ବାଲି ବଂଶୀଧାରା ନଦୀରୁ ଓଡ଼ିଶା ରେମ୍ପରୁ ଆସୁନି। କିନ୍ତୁ ଯେତିକି ଗାଡ଼ି ବାଲି ଆନ୍ଧ୍ରାରୁ ଚୋରା ଚଲାଣ ହେଇକି ଆସୁଛି, ଏଇଠୁ ଆମର ଖଣି ଅଧିକାରୀ ଯେଉଁମାନେ ଆସୁଛନ୍ତି, ସେମାନେ ଚୁପଚାପ ଦେଖିକିରି ବସିଛନ୍ତି।
ଏବେ ବର୍ତ୍ତମାନ ଗୋଟେ ଚାଲିଛି, ଗୋଟେ ରାମ୍ପ ଅଛି। ତାଙ୍କୁ ଏଇ ମାନିକୁଲା ଅନୁସାରେ 25,000 କ୍ୟୁବିକ୍ ମିଟର। ଦେଖିବା। 24,000 cubic metre.
ଲଘୁ ଖଣିଜ ସମ୍ପଦ ବାଲିର ଚୋରା ଚାଲାଣ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ଗୁପ୍ତେଶ୍ୱର କୌଶଲ ଏବଂ ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।